ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ମୁଁ ଏ ଗୁଜିଆର ରେସିପି ବନାଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ମଇଦା ଏବଂ କଳା ଜିରା ନେଇଛି। ଆଉ ଗୋଟେ ପ୍ଲେଟ୍ ପାତ୍ରରେ ସୁଗାର, ନଡ଼ିଆକୁ ଗ୍ରେଟିଂ କରିକି ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତି ପାଉଡ଼ର ଆଉ ଦେଶୀ ଖସା ନେଇଛି, କାରଣ ଏହାର ଟେଷ୍ଟ ବହୁତ ବଢ଼ିଆ, ମୋତେ ମଧ୍ୟ ବହୁତ ଭଲ ଲାଗେ। ଏବଂ ଭାଜିବା ପାଇଁ ଘିଅ, ଛାଣିବା ପାଇଁ ମୁଁ ରିଫାଇନ୍ ତେଲରେ ଛାଣିବି। ପ୍ରଥମେ ମୁଁ ୟାର do ବନେଇ ନେବି। ୟା ପରେ କିଛି ତେଲ ଦେଇଦେଇକି ଏମିତି ଯେମିତି ତେଲ ଦିଅନ୍ତୁ ଯେପରିକି ଏହା ଭଲ ପୁଣି ବାଇଣ୍ଡ କରିନେବ। ତେଲ ଦେଇ ଦେଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏହିପରି ମୁଠା ହେବା ଦରକାର। ଆମର ମୁଠା ହେଲେ ଗୁଜିଆଟି ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏହିପରି ଭାବେ ନେଇଗଲି। ତାକୁ ଏବେ ଅଳ୍ପ ପାଣି ଦେଇ ଏହାର do ବନେଇ ନେବି। ସରି, ଆକ୍ଚୁଆଲି ମୁଁ ଏଠି ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଲୁଣ ଆଡ଼୍ କରୁଛି। ତ ମୁଁ ଭଲସେ ଚକଟି ନେଉଛି ପୁନର୍ବାର। ଆମର ଇଆ ଚକଟାଟା ଟିକେ ହାର୍ଡ଼ ହେବା ଦରକାର, ଟିକେ ବେଶୀ ପାଣି ହେବା ଦରକାର ନାହିଁ। ଦେଖନ୍ତୁ, ଏହିପରି ଭାବେ ଚକଟା ହେବା ଦରକାର। ମୁଁ ତାକୁ ଏବେ ଢାଙ୍କି ନେବି। 15-20 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଉଛି। ସେଇ ଭିତରେ ମୁଁ କଡ଼େଇ ଗରମ କରି ଆମର ଖସାଟିକୁ ଭାଜି ନେଉଛି। ଖସା ଆମର ଭାଜି ହେଇଗଲାଣି। ମୁଁ ଆକୁ ଏବେ ଖୋଲିଦେଇ ସେଇ କଡ଼େଇରେ କିଛି ଘିଅ ନେଇ ଦେଉଛି। ସେ କଡ଼େଇରେ ମୁଁ ଏବେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେଉଛି। ଡ୍ରାଇ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି। ମୁଁ ତାକୁ ଏବେ ଖୋଲି ଦେଉଛି ଏବଂ ସେଇ କଡ଼େଇରେ ଗ୍ରେଟିଂ କରିଥିବା ନଡ଼ିଆକୁ ପକାଇ ଭାଜି ନେଉଛି। ନଡ଼ିଆ ଆମର ଟିକେ ଲାଲ ହେଇ ଆସିଲାଣି କିଛି, ତ ମୁଁ ଏବେ ଚିନିକୁ ପକାଇ ଦେଇ ତାକୁ ପୁନର୍ବାର ଭାଜିବି। ଦେଖନ୍ତୁ, ଆମର ଧୀରେ ଧୀରେ ଚିନି ମେଲ୍ଟ ହେଇଯାଇଛି। ତାପରେ ମୁଁ ଏବେ ରଖିଥିବା ଖସା ଏବଂ ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଉଛି ଏବଂ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ପୁନର୍ବାର ଚଲେଇ ନେଉଛି। ଆମର ପ୍ରସ୍ତୁତ ହେଇଛି। ମୁଁ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ସେଇ ଭିତରେ ମୁଁ ଦେଖି ନେଉଛି ଆମର ମଇଦା ଚକଟାକୁ। ପୁନର୍ବାର ତାକୁ 5 ମିନିଟ୍ ପାଇଁ ଏମିତି ଚକଟି ନେଉଛି। ଏବେ ମୁଁ do କରିନେଇଛି ଏହାର। ଏବେ ତାକୁ ବେଲିବା। ଦେଖନ୍ତୁ, ବେଲି ସାରିଲା ପରେ ଗୋଟେ ସାଇଜ୍ରେ ହେବା ପାଇଁ ମୁଁ ଏମିତି ଗୋଟେ ଟିଫିନ୍ ଫାଳ ନେଉଛି। ଆପଣ ଘରେ ଥିବା କୌଣସି କଟୋରୀ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହିପରି ଭାବେ ହେଇଗଲା। ଏପରି ଦେଖନ୍ତୁ, ଏହିପରି ଭାବେ ମୁଁ ସମସ୍ତ ଚକଟାକୁ ଗୋଟେ ସାଇଜ୍ର ବେଲି କାଟି ନେଇଛି। ଏବେ ମୁଁ ୟାର ଷ୍ଟଫିଂ ଦେବି। ୟାକୁ ଶୁଖିଯିବ, ସେଥିପାଇଁ କପଡ଼ାରେ ଢାଙ୍କି ନେଇଛି। ଦେଖନ୍ତୁ, ଏହିପରି ପୁର ଦେଇ ସାରିଲା ପରେ ତା ଚାରିପଟେ ମୁଁ ପାଣି ଦେଇ ଦେଉଛି। ପାଣି ଦେଇ ଏମିତି ଫୋଲ୍ଡ କରି ନେଉଛି। ଫୋଲ୍ଡ କରି ତା ସାଇଡ଼୍ରେ ଟିକେ ଟିକେ ମାଣ୍ଡି ଦେଉଛି, କାରଣ ସେଟିଂ ହେଇଯିବ। ସେଟିଂ ହେଲେ ତାପରେ ଏଇଭଳି ସ୍ପୁନ୍ରେ ମୁଁ ତାକୁ ମାଣ୍ଡି ନେଉଛି। ଗୋଟେ ଡିଜାଇନ୍ ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏହିପରି ଭାବେ ଏଇଭଳି ସ୍ପୁନ୍ ସମସ୍ତଙ୍କର ଆଭେଲେବୁଲ୍ ଥିବ ପ୍ରାୟ। ଦେଖନ୍ତୁ, ଆମର ଗୁଜିଆର ରେଡ଼ି ହେଇଯାଇଛି, ଷ୍ଟଫିଂ ବାଲା ଗୁଜିଆ। ତ ଏବେ ଏଇ ଭିତରେ ମୁଁ ତେଲ ଗରମ କରି ନେଇଥିଲି। ତ ମୁଁ ତେଲକୁ ଉପରେ ଗରମ ହେଲା ପରେ ଗୁଜିଆକୁ ଛାଡ଼ି ଦେଉଛି। ଆମର ତେଲ ଗରମ ହେଲା ପରେ ଆପଣ ଯେତେବେଳେ ଗୁଜିଆ ପକାଉଛନ୍ତି, ତାପରେ ତାକୁ ସିମ୍ କରିଦିଅନ୍ତୁ। ଏକଦମ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ଆମର ଗୁଜିଆ ଏକଦମ କ୍ରିସ୍ପି ରହିବ। ଦେଖନ୍ତୁ, ଆମର ଗୁଜିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ଖାଆନ୍ତୁ, କୁହନ୍ତୁ ମୋତେ କେମିତି ଲାଗିଲା। Thank you.